ହରେ କୃଷ୍ଣ। ଆଜି ଆମେ ପଢୁଛେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଆଧ୍ୟାତ୍ମିକ ଜ୍ଞାନ। ସେଇ ଅଧ୍ୟାୟର 4 ନମ୍ବର ଶ୍ଲୋକଟି ଆମେ ପଢୁଛେ। ଭଗବାନ ଯେତେବେଳେ ଅର୍ଜୁନକୁ କହୁଛନ୍ତି, ନିଜର ଜ୍ଞାନଟି ଯୋଉ ଦଉଛନ୍ତି, ଏ ଜ୍ଞାନଟି ବହୁତ ପୁରାତନ ଜ୍ଞାନ। ହଁ, ତ ଅର୍ଜୁନ ଶୁଣିଲା ପରେ ମନରେ ଗୋଟେ ସଂଶୟ ଆସୁଛି। ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି। ଅର୍ଜୁନ ଉବାଚ, ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମ ଏତଦ୍ ବିଜାନୀୟಂ ତ୍ୱମ୍ ଆଦୌ ପ୍ରୋକ୍ତବାନିତି। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ଅପରಂ ଭବତୋ ଜନ୍ମ, ଅପରಂ ଭବତୋ ଜନ୍ମ, ଭବତ ମାନେ ବଡ ଲୋକମାନଙ୍କୁ ସମ୍ମାନରେ ଆପଣ, ଭବାନ କହନ୍ତି ସଂସ୍କୃତ ଭାଷାରେ। ଭବତୋ ଜନ୍ମ, ଆପଣଙ୍କ ଜନ୍ମ ଯୋଉ ହେଇଛି ବହୁତ ପୁରାତନ, ପୁରାତନ ହେଇଛି, କିନ୍ତୁ ଅପରମ, ଅପରମ ମାନେ ପରେ, କାହା ପରେ ହେଇଛି? ବିବସ୍ୱାନ ପରେ ହେଇଛି। ପରମ ଜନ୍ମ ବିବସ୍ୱତ, ବିବସ୍ୱତ ପୂର୍ବେ ଜନ୍ମ ହେଇଛି, ଆପଣ ଅପର, ଆପଣ ତାପରେ ଜନ୍ମ ହେଇଛନ୍ତି। କାରଣ ବିବସ୍ୱାନ କିଏ? ସୂର୍ଯ୍ୟ ଦେବତା। ଆପଣ ତ ମୋ ସହିତ ଜନ୍ମ ହେଲେ, ଆମେ ଦି ଜଣ ଗୋଟେ ଥର ଜନ୍ମ ହେଇଛୁ, ଆମେ ସାଙ୍ଗ। ବିବସ୍ୱାନ ପରମ, ସେ ତ ବହୁତ ସୂର୍ଯ୍ୟ କେବେଠୁ ଜନ୍ମ ହେଇଛନ୍ତି। ଅପରମ ଭବତୋ ଜନ୍ମ, ଆପଣଙ୍କ ଜନ୍ମ ତାଙ୍କ ପରେ ହେଇଛି। କଥମ ଏତଦ୍ ବିଜାନୀତ, କେମିତି ମୁଁ ବୁଝିବି, ମତେ ଟିକେ ବୁଝାନ୍ତୁ। ତ୍ୱମ ଆଦୌ ପ୍ରୋକ୍ତବାନ ଇତି, ତମେ କହୁଛ କି ମୁଁ ଆଗରୁ କହିଦେଇଛି ସୂର୍ଯ୍ୟକୁ ବୋଲି। କି ଆଶ୍ଚର୍ଯ୍ୟ କଥା, ଏମିତି କଣ ହୁଏ କେବେ? ଆମେ ଦି ଜଣ ଗୋଟେ ଥରକୁ ଜନ୍ମ ହେଲୁ, ଆମେ ଦିଟା ସାଙ୍ଗ ଜନ୍ମ ହେଇକି 100 ବର୍ଷ ହେଇଛି। ଅର୍ଜୁନ କୃଷ୍ଣ କହୁଛନ୍ତି, because Arjun Krishna ଗୋଟେ ଏଜର, ଯୁଧିଷ୍ଠିର ବଡ, ଅର୍ଜୁନ କୃଷ୍ଣ ଗୋଟେ ଏଜର। ସେ କହିଲେ ଆମେ ଏବେ ଏବେ ଜନ୍ମ ହେଇଛୁ, 100 ବର୍ଷ ହେଇଛି, ସୂର୍ଯ୍ୟ କୋଉ କାଳରୁ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା, ଆଉ ତମେ କହୁଛ ସୂର୍ଯ୍ୟକୁ ଜ୍ଞାନ ଦେଇଛ, କି କଥା କହୁଛ, ଲୋକ ହସିବେ କଣ? ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି। ତ ଆ ପଛରେ ବୁଝିବାକୁ ପଡିବ କଣ ସତରେ ଅର୍ଜୁନ ଜାଣିନାହାନ୍ତି? ସତରେ ଅର୍ଜୁନ ଜାଣିନାହାନ୍ତି କିଏ ଭଗବାନ? ହେଲେ ଅର୍ଜୁନ କଣ ପାଇଁ ପଚାରୁଛନ୍ତି? ଆକ୍ଟିଂ କରୁଛନ୍ତି? ଏଠାରେ ଆଚାର୍ଯ୍ୟ ମାନେ କହୁଛନ୍ତି ଅର୍ଜୁନ ପଚାରୁଛନ୍ତି ଆମ ମାନଙ୍କ ପାଇଁ। ଆମେ ମାନେ ଯୋଉ ଘରେ ବସିକି ଆମ ମୁଣ୍ଡ ଖର୍ଚ୍ଚ କରିଥାଉଛୁ, ଏ ଭଗବାନ କେମିତି ଭଗବାନ ହେଲେ, ଆକୁ କାହିଁକି ପୂଜା କରିବା, ଆକୁ କଣ ପାଇଁ ପୂଜା କରିବାନି। ତ ଏଇପରି ଭାବରେ ଯୋଉ ଭ୍ରାନ୍ତ ଧାରଣା ନେଇ ଆମେ ଭାବିଥାଉ। ଅର୍ଜୁନ ଜଣେ ବୈଷ୍ଣବ ଥିଲେ। ଅର୍ଜୁନ ବଡ ଠିକ ଭାବରେ ଜାଣିଥିଲେ କି କଣ କରିବାକୁ ଉଚିତ, ଯାହା ଦ୍ଵାରା ଭବିଷ୍ୟତରେ କିଏ ମଧ୍ୟ ଭଗବାନଙ୍କ ଉପରେ ଲାଞ୍ଛନା ପକେଇବନି, ସମସ୍ତେ ବିଶ୍ୱାସ କରିବେ କି କୃଷ୍ଣ ହିଁ ସାରା ସଂସାରର ଭଗବାନ। ଅନାଦିର ଆଦି ଗୋବିନ୍ଦ ସର୍ବ କାରଣମ କାରଣ। ଏଇ ତଥ୍ୟଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମାଜର ସାମନେ ପ୍ରସ୍ତୁତ କରିବା ପାଇଁ ଅର୍ଜୁନଙ୍କର ଏଇଟା ଗୋଟେ ଚେଷ୍ଟା ଥିଲା କି ପ୍ରଭୁ, ଏ ପ୍ରଶ୍ନଟା ମୁଁ ଯଦି ପଚାରିବି ଆପଣ ଉତ୍ତର ଦିଅନ୍ତୁ, ଆଉ ପ୍ରଭୁ ଯଦି ଉତ୍ତର ଦେବେ ତ କହିବାକୁ ପଡିବ। ସେ ସାଧାରଣ ମଣିଷ ନୁହନ୍ତି। ସାଧାରଣ ମଣିଷ କେମିତି ଜନ୍ମ ହବ ସୂର୍ଯ୍ୟଙ୍କୁ? ସାଧାରଣ ମଣିଷ ତ ଏବେ ଜନ୍ମ ହେଇଛି। ତ ଅର୍ଜୁନ କୋଉଠି ନା କୋଉଠି ଭଗବାନଙ୍କୁ ଚେକମେଟ କରୁଛନ୍ତି, ବୁଝିପାରିଲେ କି ଆପଣଙ୍କୁ କହିବାକୁ ହିଁ ପଡିବ କି ଆପଣ ହିଁ ଭଗବାନ। ଆପଣ ନିଜେ ଆପଣଙ୍କ ପାଟିରୁ କୁହନ୍ତୁ, ମୁଁ କହିଲେ କଣ ହବ, ଆପଣ ନିଜେ କୁହନ୍ତୁ କି ଆପଣ ହିଁ ଭଗବାନ, ଆପଣ ହିଁ ସାରା ସଂସାରର ମାଲିକ। କେତେବେଳେ କହିବେ ଭଗବାନ? ଯେତେବେଳେ ଏମିତିକାର କ୍ରସ୍ କୋଶ୍ଚିନ୍ ପଚରାଯିବ। ଏ କୋଶ୍ଚିନ୍ ଉତ୍ତର କଣ ଦେବେ ଭାବନ୍ତୁ। କୁହାଗଲା ଆପଣ ମୋ ଗୋଟେ ଥର ଜନ୍ମ ହେଇଛି, ଆପଣ କହିଦେଲେ ଭଗବାନ କହିଛନ୍ତି, ମୁଁ ବିବସ୍ୱାନକୁ କହିଛି, ବିବସ୍ୱାନ ମନୁକୁ କହିଛି, ମନୁ ଇକ୍ଷ୍ୱାକୁ ମହାରାଜକୁ କହିଛନ୍ତି, ଏପରି ଭାବରେ ପରମ୍ପରା ଆସିଛି। ତ ମତେ କୁହନ୍ତୁ କେମିତି ଆପଣ କହିଲେ ବିବସ୍ୱାନକୁ, ଗୋଟେ କଥା କୁହନ୍ତୁ। ତ ଏଇ କୋଶ୍ଚିନ୍ ଦ୍ଵାରା ଅର୍ଜୁନ ଭଗବାନଙ୍କୁ କର୍ଣ୍ଣର କରୁଛନ୍ତି। କହିବାକୁ ପଡିବ କି ତମେ ହିଁ ଭଗବାନ। ଇଆଡେ ସିଆଡେ ଭୁଆଁ ବୁଲେଇଲେ ହବନି, କୁହନ୍ତୁ ତମେ ଭଗବାନ, you are ଗଡ। ଏଇ ଜିନିଷଟା ଅର୍ଜୁନ ଚାହୁଁଛନ୍ତି କି ଭଗବାନ ତାଙ୍କ ପାଟିରୁ କୁହନ୍ତୁ। କାହାକୁ କହିବା ପାଇଁ ଭଲ ଲାଗେ? ମୁଁ କୋଟିପତି, ମୋ ପାଖରେ ଏତିକି ଗାଡି ଅଛି, ମୁଁ ଏଇଟା, ନିଜର ବାହା କାହାକୁ କହିବା ପାଇଁ ଭଲ ଲାଗେନି। ଭଗବାନ ବି କହୁନାହାନ୍ତି। ସେ କହୁଛନ୍ତି ମୁଁ ବିବସ୍ୱାନକୁ କହିଥିଲି, କହୁନାହାନ୍ତି ମୁଁ ଭଗବାନ, ଜାଣିନୁ ମୂର୍ଖ, ମୁଁ ଭଗବାନ କହିଥିଲି, କହିପାରିଥାନ୍ତେ ନା। କେତେ ହମ୍ବଲ ଦେଖନ୍ତୁ ଭଗବାନ, କେତେ ନମ୍ର ଦେଖନ୍ତୁ। He is ଗଡ, ସାରା ଦୁନିଆର ସେ ଭଗବାନ ହେଲେ ମଧ୍ୟ ସେ ନିଜକୁ କହିବା ପାଇଁ ତାଙ୍କୁ କୁଣ୍ଠାବୋଧ ହଉଛି କି ମୁଁ ଭଗବାନ, ଏଇଟା କର, ମତେ ଶରଣାଗତି କର। କହୁନାହାନ୍ତି ମୁଁ କହିଥିଲି ତାକୁ, ଆଉ କହିଥିଲା କେମିତି। ଅର୍ଜୁନ ଜାଣିଛନ୍ତି, କାରଣ ସେ ବୈଷ୍ଣବ। ଯେମିତି କୋଶ୍ଚିନ୍ଟା ଧରିଦେଲେ ସେଇଠି ଅର୍ଜୁନ ଧରିଦେଲେ, ବାବା ବାବା ଏଥର ମୁଁ ପଚାରିବି ଆଉ ଛାଡିବିନି।
ଆପଣ ବର୍ତ୍ତମାନ କୁହନ୍ତୁ କେମିତି କହିଥିଲେ ଆପଣ ବିବସ୍ୱାନଙ୍କୁ? ତ ଏଇଟା ଅର୍ଜୁନଙ୍କ ଭିତରେ ଏଜେଣ୍ଡା, ବୁଝିପାରିଲେ ନା? ଏଇ ଜିନିଷଟାକୁ କାଢିବା ପାଇଁ ଚାହୁଁଛନ୍ତି ଭଗବାନଙ୍କ ପାଟିରୁ। ତ ଇଏ ଚାପ୍ଟରଟା ମେନ୍ ଫୋକସଟା ହଉଛି ପରମ୍ପରା ତ ଅଛି, ପରମ୍ପରା ସହିତ ଭଗବାନ ପ୍ରଥମ ଥର କହିବେ ଏଇ ଚାପ୍ଟରରେ। Krishna is going to tell for the first time in this chapter, "I am God." ପ୍ରଥମ ଅଧ୍ୟାୟରେ ବି କହିନାହାନ୍ତି, ଦ୍ୱିତୀୟ ଅଧ୍ୟାୟରେ ବି କହିନାହାନ୍ତି, ତୃତୀୟ ଅଧ୍ୟାୟରେ ବି କହିନାହାନ୍ତି। Fourth chapter is the beginning. ଭଗବାନ କହିବେ, ବାବା, I am not an ordinary person. ଜନ୍ମ କର୍ମ ଚ ମେ ଦିବ୍ୟମ ୟୋ ମେ ବେତି ତତ୍ତ୍ୱତଃ ତ୍ୟକ୍ତ ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ମୋର ଜନ୍ମ, ମୋର କର୍ମ ଯିଏ ଜାଣିଲା, ଏ ସଂସାରରେ ସେ ଜନ୍ମ ନବନି। ମୁଁ ସାଧାରଣ ବ୍ୟକ୍ତି ନୁହେଁ। ଅନାଦିରାଦି ଗୋବିନ୍ଦ, ମୁଁ ସବୁ ଭଗବାନ, ସାରା ସଂସାରର ମାଲିକ ସବୁ ଭଗବାନ। ବର୍ତ୍ତମାନ first time Krishna is revealing his identity. ଭଗବାନ ନିଜର ପରିଚୟ ଖୋଲା ଖୋଲି ଭାବରେ କହିବେ ବର୍ତ୍ତମାନ। ସେଥିଲାଗି ଏଇ ଚାପ୍ଟରଟା ବଡ ଇଣ୍ଟରେଷ୍ଟିଂ ଚାପ୍ଟରଟା। ଭଗବାନ କହିବେ କି ମୁଁ ଭଗବାନ। ଆଉ ସେଇଟା ଶୁଣିଲା ପରେ ଅର୍ଜୁନ ବି ବହୁତ ଖୁସି ହେବେ ଆଉ ଭକ୍ତମାନଙ୍କୁ ବି ବହୁତ ଖୁସି ଲାଗେ। ଦେଖନ୍ତୁ, ଭଗବାନଙ୍କ ବିଷୟରେ ଭଗବାନଙ୍କ ଠାରୁ କିଏ ବେଶୀ କହିପାରିବ କି? ମୁଁ ପଚାରିବି, ଏ ସାର୍, ଆପଣ ଏ ପ୍ରଭୁଜୀ କି ପ୍ରତାପ ରୁଦ୍ର ପ୍ରଭୁଙ୍କ ବିଷୟରେ ମୁଁ କହିବି। ପ୍ରତାପ ରୁଦ୍ରକୁ ଯଦି ମୁଁ କହିବି, ପ୍ରଭୁ ଆପଣ କୁହନ୍ତୁ ଆପଣଙ୍କ ବିଷୟରେ, ସେ ଭଲ ଭାବରେ କହିପାରିବେ ନା? ମୁଁ କେତେ କହିବି ତାଙ୍କ ବିଷୟରେ? ମୁଁ ଯେତିକି ଜାଣିଛି ସେତିକି କହିବି। କିନ୍ତୁ ସେ ବ୍ୟକ୍ତିକୁ ଯଦି ପଚାରିବ ତମ ବିଷୟରେ କହ, ସେ କହିବ ମୁଁ ଏଇଠି ଜନ୍ମ ହେଇଛି, ମୁଁ ଏଇଟା ପଢିଛି, ମୁଁ ଏଇଟା କରୁଛି, ସବୁ କିଛି A to Z ସେ କହିପାରିବ। ସେଥିପାଇଁ ଲୋକମାନେ ଭଗବାନଙ୍କ ବିଷୟରେ କହନ୍ତି, ବହୁତ କିଛି କହନ୍ତି, କେତେ କଣ ଡିସ୍କସନ ହୁଏ, ତାର କିଛି ସୀମା ନୁହେଁ। କିନ୍ତୁ ବର୍ତ୍ତମାନ ଭଗବାନ ତାଙ୍କେ ନିଜ ବିଷୟରେ ନିଜେ କହୁଛନ୍ତି। ନିଜ ବିଷୟରେ ଯେତେବେଳେ ନିଜେ କହୁଛନ୍ତି, ତାହାଠାରୁ ଆଉ ବଡ କିଛି ସତ୍ୟତା, ବଡଠାରୁ ଶ୍ରେଷ୍ଠ ଜିନିଷ କିଛି ନୁହେଁ। ସେଥିଲାଗି ପ୍ରଭୁପାଦ କହୁଛନ୍ତି, the God is telling truth about himself. ବୁଝିପାରିଲେ ତ? ଭଗବାନଙ୍କ ମୁଖାର ବିନ୍ଦରୁ ଶୁଣନ୍ତୁ ଭଗବାନଙ୍କ ବିଷୟରେ କଣ ସେ ନିଜ ବିଷୟରେ କହୁଛନ୍ତି। ତାଠୁ ବଡ ସତ୍ୟ ଏ ସଂସାରରେ ଆଉ କିଛି ନାହିଁ। ତ ସେଇ ଜିନିଷଟା ଆମେ ଅଧ୍ୟାୟରେ ପଢିବା। ଆଉ ଶେଷରେ ପ୍ରଭୁପାଦ କହୁଛନ୍ତି କି ଦୁଇ ପ୍ରକାର ବ୍ୟକ୍ତି ଏ ସଂସାରରେ ଥାନ୍ତି, ସୁର, ଅସୁର। ଏତେ ସବୁ ଜିନିଷ କହିଲା ପରେ ସତ୍ତ୍ୱେ ଅସୁର ବ୍ୟକ୍ତି ଆକୁ ବିଶ୍ୱାସ କରିବନି। ହଁ, କିଏ କହିଲା, କିଏ ଦେଖିଛି, କିଏ ଗୋଟେ କହିଦେଇଛି, କଣ ଗୋଟେ କହିଦେଇଛି, ତମେ ଭାବୁଛ। ଅସୁର ବ୍ୟକ୍ତି ବିଶ୍ୱାସ କରିବନି, ବୁଝିପାରିଲେ? କଣ କରିପାରିବ? ତାକୁ ବାଧ୍ୟ ବି କରିପାରିବନି। କାଲି ଆମ କଂଗ୍ରିଗେସନ ମୁଁ ମହାଅବତାର ନରସିଂହ ଆମେ ଏଇଠି ଦେଖେଇଲୁ। କଂଗ୍ରିଗେସନ ମହାଅବତାର ନରସିଂହ ଆମ କଂଗ୍ରିଗେସନ ପ୍ରୋଗ୍ରାମରେ ଦେଖେଇଲୁ। ଏଇ ବର୍ତ୍ତମାନ କଣ ନେଟଫ୍ଲିକ୍ସରେ ମୁଭିଟା ରିଲିଜ ହେଇଯାଇଛି ନା, ଦେଖେଇଲୁ। ଖାଲି ମୁଁ ଦେଖିଲି, ଏ ଭଗବାନ, ମାନେ କଂଗ୍ରିଗେସନ ଡବଲ ଆସିଛନ୍ତି। ନର୍ମାଲ ପ୍ରୋଗ୍ରାମରେ 100-150 ଆସନ୍ତି, ଖାଲି 200 ପାଖାପାଖି ଆସିଯାଇଛନ୍ତି, ପୁରା ଫୁଲ ହଲ୍ ଫୁଲ। ମୁଁ କହିଲି ସତ୍ସଙ୍ଗରେ ତ ଏତେ ଆସନ୍ତିନି, ମୁଭି ଦେଖାରେ ସମସ୍ତେ ଆସୁଛନ୍ତି, ବୁଝିପାରିଲେ ତ? ସେଇଠି ଦେଖନ୍ତୁ, ହିରଣ୍ୟକଶିପୁ ରାକ୍ଷସ ଥିଲା ନା, କେତେ ବ୍ୟକ୍ତି ତାକୁ ବୁଝେଇଲେ, ତାଙ୍କ ସ୍ତ୍ରୀ କୟାଦୁ ବୁଝେଇଲେ, ପ୍ରହ୍ଲାଦ ବୁଝଉଛନ୍ତି, ସମସ୍ତେ ବୁଝଉଛନ୍ତି, ଦେବତା ମାନେ ବୁଝଉଛନ୍ତି, କାହା କଥା ଶୁଣିଲାନି। ଶୁଣିଲା କାହା କଥା? କାହା କଥା ଶୁଣିଲାନି। ରାକ୍ଷସ ବ୍ୟକ୍ତି ମାନଙ୍କର କଣ ଥାଏ? ଅହଙ୍କାର ଥାଏ। ଅହଙ୍କାର ଯେତେବେଳେ ଚରମ ସୀମାରେ ଥାଏ, ଆପଣଙ୍କୁ ଭଲ ଉପଦେଶ ବୁଝିପାରିବେନି। ରାବଣ, ଏବେ ଦଶହରା ଗଲା, ରାବଣ ହେଲା ନା, ରାବଣ ପୋଡି ହେଲା। ରାବଣକୁ ବି ଦେଖନ୍ତୁ କେତେ ଲୋକ ବୁଝେଇଥିଲେ, ଶୁଣିଲା କାହା କଥା? କାହା କଥା ଶୁଣିବନି। ତ ଅହଙ୍କାର ବ୍ୟକ୍ତିକୁ ଯେତେବେଳେ ଆସିଥାଏ, ଅସୁର ମାନେ କଣ? ଅହଙ୍କାର ଯୁକ୍ତ। ସେମାନେ ଭଲ ଉପଦେଶ ଶୁଣିବେନି। ତାଙ୍କର ଅହଙ୍କାରକୁ ଯାହା ବୃଦ୍ଧ କରିବ ସେଇଟା ତାଙ୍କେ ଶୁଣିବେ। ତାଙ୍କ ଅହଙ୍କାରକୁ ଯୋଉଟା ବୃଦ୍ଧ କରିବ ସେଇ ଉପଦେଶକୁ ସେମାନେ ଭଲ ପାଇବେ। ଅହଙ୍କାରକୁ ଯୋଉଟା ବୃଦ୍ଧ କରିବନି ସେଟାକୁ ପସନ୍ଦ କରିବେନି। ଆପଣ ଭଗବାନ, ହିରଣ୍ୟକଶିପୁ ଭଗବାନ, ବଢିଆ ବଢିଆ, ଭଲ ଜିନିଷ କହୁଛି, କହ ବାବା, ସେଇଟା ତାଙ୍କୁ ବିଶ୍ୱାସ କରିବେ। ତ ଏଇ ଅହଙ୍କାରୀ ବ୍ୟକ୍ତି ମାନଙ୍କୁ କେମିତି ଭଗବାନଙ୍କ ଜ୍ଞାନ ଦେଇପାରିବେ? ବଡ କଷ୍ଟ ଏମାନଙ୍କୁ ଦବାଟା, ଶୁଣିବେନି, ବୁଝିପାରିବେନି। କିନ୍ତୁ ଯିଏ ସୁର, ଯିଏ ନମ୍ର, ଯାହାର ଅହଙ୍କାର କମ ଅଛି, ସେଇ ବ୍ୟକ୍ତିଟାକୁ ଯଦି ତମେ ଗୀତା ଭାଗବତର ଜ୍ଞାନଟା ଦବ, ସେ ତାକୁ ସ୍ୱୀକାର କରିବ, ଖୁସି ଖୁସିରେ ତାକୁ ଜାଣିବ। ତ ଏହିପରି ଭାବରେ ଏଇ ଜ୍ଞାନଟି ବର୍ତ୍ତମାନ ଯାହା ଦେବେ, ଯୋଉମାନେ ଟିକେ ସାତ୍ୱିକ ଅଛନ୍ତି, ସୁର, ଭଗବତ ପ୍ରେମୀ, ସେମାନେ ହିଁ ବୁଝିପାରିବେ। ଅହଙ୍କାରୀ ବ୍ୟକ୍ତିଟାକୁ ବି ଏଇଟା ଆଣିକି ଶୁଣେଇ ଦିଅ ଏଇ ଶ୍ଲୋକଟା, ସେ କହିବ ହଁ କିଏ ଜାଣିଛି, କିଏ ଲେଖିଲା ଗୀତା, ତମେ କଣ କହୁଛ, କିଏ ଦେଖିଲା, ସେମିତି କହିବ, ସେ ବିଶ୍ୱାସ କରିବ। ତା ନୋ ସଲ୍ୟୁସନ। ଶେଷରେ ତାଙ୍କର ଗୋଟେ ହିଁ ସଲ୍ୟୁସନ, ନରସିଂହ ଦେବ ପ୍ରକଟ ହେଲେ ଆଉ ହିରଣ୍ୟକଶିପକୁ ପୁରା ଚିରିକି ଫାଡିକି ମାରିଲେ। ସେତେବେଳେ ବି ବୁଝା ତାର ମୁକ୍ତି ହେଲା। ବୁଝିବନି, लातों का भूत बातों से नहीं सुनते, ସେପରି ଲୋକ ସେମାନେ। ତ ଏହିପରି ଭାବରେ ଏଇ ଶ୍ଲୋକରେ ଭଗବାନ ଏଇଟା କହୁଛନ୍ତି ଆଜି କି ବହୁତ ଇଣ୍ଟରେଷ୍ଟିଂ ରହିବ। ଆଗ ଶ୍ଲୋକ ଯାକରେ ଭଗବାନ କହିବେ କି ସେ ହିଁ ସାକ୍ଷାତ ଭଗବାନ। ଚାରି ପାଞ୍ଚଟି ଶ୍ଲୋକରେ ବହୁତ ଡିଟେଲ ଭାବରେ ବହୁତ ଫେମସ ଶ୍ଲୋକ ଯାକ ଆସିବ। ବର୍ତ୍ତମାନ ଆମେ ପଢିବା ପରବର୍ତ୍ତୀ କ୍ଲାସରେ। ହରେ।